ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନୁଗୁଳ ଜିଲ୍ଲା ରାଜନୀତି ସରଗରମ ହେବାରେ ଲାଗିଛି। ଜିଲ୍ଲାର ପାଞ୍ଚ ବିଧାନସଭା ଆସନ ବିଜେଡି କବ୍ଜାରେ ଥିବାବେଳେ ଆଗାମୀ ନିର୍ବାଚନ ପାଇଁ ବିଧାୟକମାନେ ଟେନସନରେ ଅଛନ୍ତି। ଅଧିକାଂଶ ବିଧାୟକଙ୍କ ଟିକେଟ କଟିବ ବୋଲି ଚର୍ଚ୍ଚା ଜୋର ଧରିଛି। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏଯାଏଁ ଅନ୍ୟ ବିଧାୟକମାନଙ୍କୁ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିପାରିନାହିଁ, ଯାହାକୁ ନେଇ ନେତା ଓ କର୍ମୀଙ୍କ ମନରେ ନୈରାଶ୍ୟ ଖେଳିଯାଇଛି। ଅନୁଗୁଳ ଜିଲ୍ଲାରେ ରହିଛି ପାଲଲହଡ଼ା, ତାଲଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ 2019ରେ ପାଲଲହଡ଼ାରେ ବାଜିମାତ କରିଥିଲେ ମୁକେଶ ପାଳ। ପୂର୍ବରୁ ସେ ବିଜେପିରେ ଥିଲେ ବି ଟିକେଟ ନ ମିଳିବାରୁ ବିଜେଡିରେ ମିଶିଥିଲେ। କିନ୍ତୁ ଏବେ ବିଜେଡିର ଏକ ଗୋଷ୍ଠୀ ମୁକେଶଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ଗତ 3 ବର୍ଷ ଧରି ପାଲଲହଡ଼ାରେ ସଂଗଠନ କରୁଥିବା ଦେଖିବାକୁ ମିଳିଛି। ଫଳରେ ପାଲଲହଡ଼ାରେ ବିଜେପିର ଜିତିବା ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ସାଂସଦ ମହେଶ ସାହୁଙ୍କୁ ଆଉ ଏମ୍ପି ଟିକେଟ ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଫଳରେ ତାଙ୍କୁ ପୁଣି ଥରେ ପାଲଲହଡ଼ାରୁ ବିଜେଡି ଟିକେଟ ମିଳିବାର ସମ୍ଭାବନା ରହିଛି। ଏସବୁ ଭିତରେ ମହେଶ ବିଜେପିକୁ ଯାଇପାରନ୍ତି ବୋଲି କୁହାଯାଉଛି। ତାଲଚେର ବିଧାୟକ ବ୍ରଜ ପ୍ରଧାନଙ୍କର ମଜବୁତ ସଂଗଠନ ରହିଛି। ଅତୀତରେ ସେ ସ୍ୱାଧୀନ ଭାବରେ ବି ବାଜିମାତ କରିଥିଲେ, କିନ୍ତୁ ଘନ ଘନ ଇଡିର ଚଢ଼ାଉ ଯୋଗୁଁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ବିଜେଡି ସୁପ୍ରିମୋ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଉଥିବାରୁ ବ୍ରଜଙ୍କର ଟିକେଟ ନେଇ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଅନୁଗୁଳରେ ରଜନୀକାନ୍ତ ସିଂ ଲଗାତାର ଚାରିଥର ବାଜିମାତ କରିଛନ୍ତି। ଆଗାମୀ ନିର୍ବାଚନରେ ସେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ପୁଅ ଅରୁଣାଭ ସିଂ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ତେବେ ଯୁବନେତା ଦିନେଶ ପ୍ରଧାନ ଏବେ ଜୋରଦାର ସଂଗଠନ କରୁଥିଲେ ବି ଆଦର୍ଶ ଗ୍ରୁପର ମାଲିକ ମଧ୍ୟ ବିଜେଡି ଟିକେଟ ପାଇଁ ଲବି କରୁଥିବା ଜାଣିବାକୁ ମିଳିଛି। ଛେଣ୍ଡିପଦାରୁ ସୁଶାନ୍ତ ବେହେରା ଦୁଇ ଦୁଇ ଥର ବାଜିମାତ କରିଛନ୍ତି। ସେଠାରେ ବିଜେପିର ଟାଣୁଆ ନେତା ଅଗସ୍ତି ବେହେରାଙ୍କର ମଧ୍ୟ ମଜବୁତ ସଂଗଠନ ରହିଛି। ତେଣୁ ସୁଶାନ୍ତଙ୍କୁ ଦଳ ଟିକେଟ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଜୋରଦାର ଲଢ଼େଇ ଭିତରେ ସେ ହ୍ୟାଟ୍ରିକ୍ ମାରିପାରିବେ କି ନାହିଁ, ତାହାକୁ ନେଇ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଠମଲ୍ଲିକର ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ସାଏ। ଗତ 2019ରେ ସେ ରେକର୍ଡ ଭୋଟରେ ବାଜିମାତ କରିଥିଲେ। ତେଣୁ ପୁଣି ଥରେ ସେ ଟିକେଟ ପାଇବେ ବୋଲି ନିଶ୍ଚିତ ହୋଇ ବସିଥିଲେ। କିନ୍ତୁ ତାଙ୍କ ରାସ୍ତାରେ ଏବେ କଣ୍ଟା ସାଜିଛନ୍ତି ନଳିନୀକାନ୍ତ ପ୍ରଧାନ। ଗତଥର ସେ ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ଏଥର କିନ୍ତୁ ଆଠମଲ୍ଲିକରେ ଜୋରଦାର ସଂଗଠନ କରୁଛନ୍ତି। ବିଜେଡିର ଏକ ବଡ଼ ଗୋଷ୍ଠୀ ନଳିନୀଙ୍କ ପଛରେ ଥିବା ବେଳେ ପାୱାରଫୁଲ କୋଟରୀ ସହିତ ତାଙ୍କ ଭଲ ସମ୍ପର୍କ ରହିଛି। ତେଣୁ ନଳିନୀ ହିଁ ଆଠମଲ୍ଲିକରୁ ଟିକେଟ ପାଇବେ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି।